ନମସ୍କାର, ମୋ ଚ୍ୟାନେଲ୍ ଦିଲସେ ଓଡ଼ିଆଣୀକୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି।
ସୋ ସରି ଗାଇଜ୍, ବହୁତ ଟାଇମ୍ ଲାଗିଲା ଏଇ ପୋଷ୍ଟଟା ଏଡ଼ିଟିଂ କରିବାକୁ, କାହିଁକିନା ବହୁତ ବହୁତ ସାରା କାମ ରହୁଛି, ସବୁ ବହୁତ ବିଜି ରହୁଛି। ସୋ ୟା, ଇଏ ହେଉଛନ୍ତି ମୋ ପିଇସି ଶାଶୁଙ୍କ ଝିଅ, ଯିଏକି ହିସାବରେ ମୋ ନଣନ୍ଦ ହେବେ। ତ ତାଙ୍କର ମ୍ୟାରେଜ୍ ଥିଲା 14 ଡିସେମ୍ବରକୁ। ତ ସିଏ ଆସିଥିଲେ ଆମ ଘରକୁ କନ୍ୟା ଖାଇ, ଯାହାକୁ ମଙ୍ଗୁଳିତ ବି କହିବା। ତ ଆପଣ ଯଦି ଜାଣିନାହାନ୍ତି, ବାହାଘର ପୂର୍ବରୁ ଝିଅମାନେ ଆସନ୍ତି ତାଙ୍କ ମାମୁଁ ଘରକୁ ମଙ୍ଗୁଳିତ ଖାଇକି। ତ ଏଇଟା ସେଇ ଥିଲା। ତ ତାଙ୍କ ମ୍ୟାରେଜ୍ ପାଇଁ ଆମେ ସପିଂ କରିବାକୁ ଯାଇଥିଲୁ ସେଦିନ ରାତିରେ, ମୁଁ and my husband, as usual. This is my husband, looking handsome always. ତାପରେ ଆମେ ସେଠୁ ବାହାରିକି ଗୁପଚୁପ୍ ଖାଇଲୁ। ଆଣ୍ଡ ଯେହେତୁ ଲେଟ୍ ହେଇଯାଇଥିଲା, ଆକ୍ଚୁଆଲି ନା 9ଟା ଖଣ୍ଡେ ବାଜିଥିଲା, ତ ଆମେ ଭାବିଲୁ ଡିନର୍ ବି କରିକି ପଳେଇବୁ। ତ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଗଲୁ ଆଣ୍ଡ ଆମେ ମଙ୍ଗଳବାର ଯାଇଥିଲୁ, ହଁ, ମଙ୍ଗଳବାର ହିଁ ଯାଇଥିଲୁ। ତ ନନ୍ଭେଜ୍ର ତ ପ୍ରଶ୍ନ ହିଁ ଉଠୁନି, so veg biryani and corn soup and veg roll ଏଇସବୁ ଖାଇଲୁ। ଆଣ୍ଡ ଆମେ ପ୍ରାୟ ଏଇ ରେଷ୍ଟୁରାଣ୍ଟକୁ ଆସୁ। ସୋ ୟା, ହଁ, ତାହେଲେ ଖାଇବା ସାଙ୍ଗେ ସାଙ୍ଗେ ମୁଁ କିଛି ରିଲ୍ସ ବି ବନେଇଲି। ତ ଯଦି ଆପଣ ସେ ରିଲ୍ସ ଆଉ ସର୍ଟସ୍କୁ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ମୋ ଇନଷ୍ଟା ଚ୍ୟାନେଲ୍ ଦିଲସେ ଓଡ଼ିଆଣୀ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦିଲସେ ଓଡ଼ିଆଣୀକୁ ଯାଇପାରନ୍ତି। ମୋତେ ମୋ ଡେ ଟୁ ଡେ ଲାଇଫ୍ ବିଷୟରେ ଜାଣିବାକୁ ଚାହାନ୍ତି, ତ ମୁଁ ସବୁ ସେଥିରେ ସେୟାର କରେ ପୋଷ୍ଟ ଆଣ୍ଡ ଷ୍ଟାଟସ୍ ମାଧ୍ୟମରେ। So yeah, follow me on Instagram and subscribe me on YouTube. And ହଁ, ଦିନଟା ଭଲ ଥିଲା। ତାପର ଦିନ 14 ଡିସେମ୍ବର ଆମର ବ୍ରେକଫାଷ୍ଟ ଆମେ ମୁଁ ଆଣ୍ଡ my husband ମିଶିକି ପାସ୍ତା ବନେଇଲୁ। ତାପରେ ଚକୁଳି ପିଠା ବନା ହେଲା। ତାପରେ ବହୁତ ସାରା କାମ ଥିଲା, ଯେହେତୁ ଆମ ଘରକୁ ଗେଷ୍ଟ ଆସିବାର ଥିଲେ ଆଣ୍ଡ ଆମ ଘର ଫ୍ୟାମିଲି ମେମ୍ବର୍ସ ବି ଯିବାର ଥିଲେ ସେ ବାହାଘରକୁ। So yeah, finally guest arrived and then ଆମର ଚିକେନ୍ ତରକାରୀ ଆଣ୍ଡ ରାଇସ୍ ହେଇଥିଲା, ଗେସ୍। ହଁ, ଆଣ୍ଡ ଚିକେନ୍ ତରକାରୀ ଆଣ୍ଡ ରାଇସ୍ ମୁଁ ଆଉ ମୋ ହଜବେଣ୍ଡ ମିଶିକି ବନେଇଥିଲୁ। ଆଉ ଯଦି ଆପଣ ରେସିପି ଚାହାନ୍ତି, ତାହେଲେ ମାଟି ହାଣ୍ଡି ଚିକେନ୍ କଷା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି। ଆଣ୍ଡ ନେକ୍ସଟ ରେସିପି ମୁଁ ବହୁତ ଜଲ୍ଦି ଆଣିବି। ତ ଡିନର୍ ଆମର ଥିଲା ଚିଲି ଚିକେନ୍, ଭାତ ଆଣ୍ଡ ଡାଲି। ଆଣ୍ଡ ଆମେ ବହୁତ ଇଏରେ ବନେଇଥିଲୁ। ଏଇଟା ଆମ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଣ୍ଡ ଚିଲି ଚିକେନ୍ କ'ଣ ସହି ମାନେ ବହୁତ ସୁନ୍ଦର ବନିଥିଲା। ମୁଁ ସିରିୟସଲି ଆଗକୁ ଯାଇକି ଚିଲି ଚିକେନ୍ ରେସିପି ନିହାତି ଛାଡ଼ିବି। ସୋ ୟା, ଏଇଟା ଥିଲା ମୋ ଡେଲି ଲାଇଫ୍ରୁ ଗୋଟେ ଦିନ, ଲାଇଫ୍ ବ୍ଲଗ୍। ସୋ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ ଫଲୋ ମି। ଆପଣ କ'ଣ ସବୁ ଭାବୁଛନ୍ତି ମୋ ଭିଡ଼ିଓ ବିଷୟରେ, ମୋ ଲାଇଫ୍ ବିଷୟରେ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଣ୍ଡ ମୁଁ ଆଗକୁ ବି ଏମିତିକା ଭିଡ଼ିଓ ଆହୁରି ଆଣିବି, ତ ସବସ୍କ୍ରାଇବ୍ ଟୁ my channel. ପୁଣି ଥରେ ଦେଖାହେବ, ରହିଲି, ନମସ୍କାର, ବାଏ।